କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସାରା ରାଜ୍ୟରେ ଏବେ ପାଣି ଟୋପେ ପାଇଁ ହାହାକାର। ଦେଖିବା ଜଳ ସଙ୍କଟ ସମ୍ପର୍କିତ ଖବର। ଗ୍ରୀଷ୍ମର ପ୍ରକୋପ ଯେତିକି ବଢୁଛି, ରାଜ୍ୟରେ ପାଣି ସଙ୍କଟ ସେତିକି ବଢୁଛି, ସେତିକି ପ୍ରତିଯୋଗିତା ଦେଖାଯାଉଛି ପାଣି ଟୋପେ ପାଇଁ। ଆଜ୍ଞା ହଁ, ଗାଁ ଗଣ୍ଡାର ସ୍ଥିତି ଆହୁରି ସଙ୍ଗୀନ। ସୁନ୍ଦରଗଡ଼ର ଲେଫ୍ରିପଡ଼ା କଥା କହିବା, 17ଟି ବ୍ଲକରେ ପାଣି ପାଇଁ ଅତି ସାଂଘାତିକ ସ୍ଥିତି ଉପୁଜିଛି। ଯଦିଓ ଜଳ ପ୍ରକଳ୍ପ ଅଛି, ସୋଲାର ପ୍ରକଳ୍ପ ଅଛି, କିନ୍ତୁ ସବୁ କିଛି ଅଚଳ।
ସକାଳ ପାହିଲେ ପାଣି ଗରାଇ ଆଣିବା ପାଇଁ କରିବାକୁ ପଡ଼େ ରୀତିମତ ସଂଘର୍ଷ। ଗାଁରେ ପାଣି ପାଇଁ ଅଛି ଷ୍ଟାଣ୍ଡ ପୋଷ୍ଟ ଓ ନଳକୂଅ ବି, ହେଲେ ଦୁଇଟି ଯାକ ଅଚଳ ପଡ଼ିଛି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ପାହାଡ଼ିଆ ଲେଫ୍ରିପଡ଼ା ବ୍ଲକ ଅଞ୍ଚଳର। ବାତ୍ୟା ପରେ ଆକାଶରୁ ଅଗ୍ନିବର୍ଷା ସାଙ୍ଗକୁ ପାନୀୟ ଜଳ ସଙ୍କଟ ବି ନେଇଛି ଉଗ୍ରରୂପ। ପାଣି ଗରାଇ ଆଣିବାକୁ ହେଲେ ପାହାଡ଼ିଆ ଓ ଖାଲଢିପ ପଥୁରିଆ ରାସ୍ତାରେ 1 କିଲୋମିଟର ଚାଲିବା ପରେ ମିଳେ ପାଣିର ସନ୍ଧାନ। ସେଠି ବି ସଙ୍ଗେ ସଙ୍ଗେ ପାଣି ମିଳିବା ଏତେ ସହଜ ନୁହେଁ। ଧାଡ଼ି କରି ମହିଳାମାନେ ନିଜ ପାଳି ପାଇଁ ଅପେକ୍ଷା କରନ୍ତି ଏବଂ ତାପରେ ମିଳିଥାଏ ଗୋଟିଏ ଗରା କିମ୍ବା ବାଲ୍ଟିଏ ପାଣି। ଖରା ମାସ ତମାମ ପାଣି ପାଇଁ ଏମିତି ହଟହଟା ହୁଅନ୍ତି ଲେଫ୍ରିପଡ଼ା ବ୍ଲକର ଅନେକ ଗ୍ରାମବାସୀ। ତେବେ ପାଣି ପାଇଁ ଅଧିକ କଲବଲ ହୁଅନ୍ତି ମସାବିରା ପଞ୍ଚାୟତର କରିଛାପାଲ ଓ ପୁଟାକନା ବାସିନ୍ଦା।
ପାଣିର ଅସୁବିଧା ଅଛେ, ରୋଡ଼ ରାସ୍ତାର ଅସୁବିଧା ଅଛେ, ନଳକୁଆଁ ନିହି, ପାଣି ନିହି, ଗାଧବା ଲାଗି ହେଲେ ପାଣି କି ପିଇବା ଲାଗି ହେଲେ ପାଣି ମିଲବାର୍। ଆମେ ବହୁତ ସେ ଅସୁବିଧାରେ କଷ୍ଟ ବିତାଉଛୁ। ଖରା ମାସେ ହେଲେ ପାଣି ଗାଧବା ଲାଗି ନି ମିଲବାର୍।
ସରକାର ବନେଇଦେଲା, ଗୋଟେ ବଡ଼େ ଇଏଟେ ଲଗେଇଦେଲେ, କିନ୍ତୁ ସେଟା ଆଉ ମାସେ 2 ମାସ ଚଲିଲା ଆଉ ବନ୍ଦ ହେଇଯାଇଛେ। ତ ଆମକେ ବହୁତ ପାଣିର ଅସୁବିଧା ପାଉଛୁ। ଏମ୍ଏଲ୍ଏନୁ ଧରିକରି କଲେକ୍ଟରନୁ, ବିଡ଼ିଓ, ସରପଞ୍ଚ ସବକେ କହିସାରିଲୁନ। ସେମାନେ କହୁଛନ୍ତି ତାର ମା ବୁଆ କେହି ନିନ। ଇ ଭଳିଆ ଚାଲିଛେ ଆଜ୍ଞା। ଆଉ ଆମର କଥା କେହି ନି ଶୁଣବାର୍, କହି କହି ଥକି ଗଲୁନ।
ଇ ସୋଲାର ଯେନ୍ ବନା ହେଇଛେ, ଏଟା 2 ବରଷ ହେଇଗଲା ବେଲେ 2 ମାସ ଲେଖେ ଚଲଲା ଆଉ ଫେର୍ ବନ୍ଦ ହେଇଯାଇଛେ। ଆଉ ପାଏନ୍ ବାହାରବାନି। ଆମର୍ ଇ ଗାଁ ଥି ବହୁତ ଅସୁବିଧା ପାଏନ୍ ଲାଗି। ଇ ପାଏନ୍ ଗୋଟେ ନଲକୁଆଁ ଆମର୍ ଇ ଗାଁରେ।
ମସାବିରା ପଞ୍ଚାୟତ ଭଳି ସ୍ଥାନୀୟ ଗିରିଙ୍ଗକେଲା ପଞ୍ଚାୟତର ତେଲେନଡିହି ଗ୍ରାମବାସୀ ବି ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଗାଁର 100 ପରିବାର ପାଇଁ ଅଛି ମାତ୍ର ଗୋଟିଏ ନଳକୂଅ। ତେଣୁ ଏକାଥରେ ଦରକାର ମୁତାବକ ପାଣି ସଂଗ୍ରହ କରିପାରନ୍ତିନି ସ୍ଥାନୀୟ ମହିଳା। ପାଣି ବିନା ଘର ଅଚଳ, ତେଣୁ ଦିନର ଅଧିକାଂଶ ସମୟ କେବଳ ପାଣି ଆଣିବାରେ ବିତିଯାଏ। ଏପଟେ 2 ବର୍ଷ ହେବ ତିଆରି ହୋଇଥିବା ସୋଲାର ପାଣି ଟାଙ୍କି 2 ମାସ କାମ କରିବା ପରେ ଅଚଳ ହୋଇପଡ଼ିଛି। ତେଣୁ ଏଠି ବି ପାଣି ପାଇଁ ହାହାକାର ଅବସ୍ଥା। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି କିଛି ସୁଫଳ ପାଇନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଆଦିବାସୀ। ଏପଟେ ପ୍ରଶାସନର କହିବା କଥା ଯେ ପାଣି ସମସ୍ୟା ନେଇ ସେମାନଙ୍କ ପାଖରେ ନାହିଁ ବିଧିବଦ୍ଧ ଅଭିଯୋଗ।
ନାଇଁ, ଏଇ ସମସ୍ୟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ତ ଯଦି ଆପଣ ଆଣୁଛନ୍ତି, ଆମେ ତାକୁ ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନିଆଯିବ ଏବଂ ସମସ୍ୟାର ସମାଧାନ କରାଯିବ।
ଲେଫ୍ରିପଡ଼ା ବାସିନ୍ଦାଙ୍କର ସବୁଠୁ ବଡ଼ ଅଭିଯୋଗ ଯେ ପ୍ରଶାସନ ସୌର ପ୍ରକଳ୍ପ ନିର୍ମାଣ କରିବା ପରେ ଏହାର ନିୟମିତ ତଦାରଖ କରୁନଥିବାରୁ ଜଳ ସଙ୍କଟରୁ ସେମାନେ ମୁକ୍ତି ପାଉନାହାନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।